ପ୍ରଥମ ସିଡ଼ି ଆଟ୍ରାକ୍ସନ୍, ଦ୍ୱିତୀୟ ସିଡ଼ି ଅଣ୍ଡରଷ୍ଟାଣ୍ଡିଂ ଆଣ୍ଡ ଷ୍ଟେବିଲିଟି, ତୃତୀୟ ସିଡ଼ି ସପୋର୍ଟିଂ ଆଣ୍ଡ ରେସ୍ପେକ୍ଟ, ଚତୁର୍ଥ ସିଡ଼ି ଟ୍ରଷ୍ଟ ଆଣ୍ଡ ଲୟାଲ ଏବଂ ଶେଷ ବା ପଞ୍ଚମ ସିଡ଼ିଟି ହେଲା କମିଟମେଣ୍ଟ। ଦେଖ, ଯଦି ଏହିସବୁ ସିଡ଼ି ପାର ହୋଇ ତୁମେ ପରସ୍ପର ସାଥିରେ ଅଛ ଓ ଖୁସିରେ ଅଛ ଏବଂ ତୁମେ ସିଓର ଅଛ କି ଏବେ ତୁମେ ସାରା ଲାଇଫ୍ ସାମ୍ନାବାଲା ମଣିଷ ସହ ଖୁସିରେ ରହିପାରିବ, ଶାନ୍ତିରେ ରହିପାରିବ ଓ ସାମ୍ନାବାଲା ତୁମକୁ ସେତିକି ବୁଝି ସାରିଛି, ଦେନ୍ ତୁମେ ସାମ୍ନାବାଲାକୁ କମିଟମେଣ୍ଟ ଦିଅ। ତା ଆଗରୁ ସଡ଼େନ୍ ଭଲ ପାଇ କମିଟମେଣ୍ଟ କରିବାଟା ଭୁଲ। ଓ ଯଦି ତୁମକୁ ଲାଗୁଛି ସାମ୍ନାବାଲାର ରେସ୍ପନ୍ସିବିଲିଟି ତୁମେ ନେଇପାରିବ ଓ ତାର ଖର୍ଚ୍ଚ ତୁମେ ଉଠାଇ ପାରିବ, ଦେନ୍ ତୁମେ କମିଟମେଣ୍ଟ କର। ନହେଲେ ଏହା କୌଣସି ଖେଳ ନୁହଁ କି ଆଗ ପ୍ରପୋଜ୍ କରିଦେବ, ତାପରେ ମ୍ୟାରେଜ୍ କରି ସାମ୍ନାବାଲାର ରେସ୍ପନ୍ସିବିଲିଟି ନେଇପାରୁନଥିବ ଓ ତୁମ ଦୁଇ ଜଣଙ୍କ ଭିତରେ ଝଗଡ଼ା ଓ ଅଶାନ୍ତି ଲାଗି ରହିବ। ଏଥିପାଇଁ ତୁମେ କେବେ ଖୁସିରେ ରହିପାରିବ ନାହିଁ ଓ ଡିଷ୍ଟର୍ବାନ୍ସ ଲାଗି ରହିବ। ତେଣୁ ଭାବିଚିନ୍ତି କରି ଡିସିସନ୍ ନିଅ। ଆଉ କୌଣସି କପଲ୍ ଭିତରେ ଝଗଡ଼ା ହୁଏ ନାହିଁ ବୋଲି କେବେ ଭାବିବ ନାହିଁ। ସବୁ କପଲ୍, ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହୁଏ, କିନ୍ତୁ ପରସ୍ପର ପରସ୍ପରକୁ ବୁଝି ତାହାକୁ କେତେ ସର୍ଟ ଆଉଟ୍ କରିପାରୁଛନ୍ତି ତାହା ଦେଖିବା ଉଚିତ। ପରସ୍ପର ବୁଝାମଣା ଦ୍ୱାରା ସର୍ଟ ଆଉଟ୍ ହୋଇପାରିବ। ନହେଲେ ଯେତେ ଅଧିକ ଭଲ ପାଇଲେ ମଧ୍ୟ କେବେ ତୁମ ସମ୍ପର୍କ ଲଙ୍ଗ୍ ଟର୍ମ ଯିବ ନାହିଁ। ଆଉ ଗୋଟେ କଥା କହିବି, ଏଫର୍ଟସ୍ ଦେବା। ଏହାର ମାନେ ହେଉଛି ଆମେ ଯେହେତୁ ଦୁଇ ଜଣ ଗୋଟେ ସମ୍ପର୍କ ବାନ୍ଧିଛେ, ତେଣୁ ଦୁଇ ଜଣଙ୍କ ହିଁ ରେସ୍ପନ୍ସିବିଲିଟି ରହୁଛି କି ତୁମେ ତୁମ ସମ୍ପର୍କକୁ କେତେ ଅଧିକ ଷ୍ଟ୍ରଙ୍ଗ କରିପାରିବ। କାରଣ ସମ୍ପର୍କରେ ବାନ୍ଧିବା ପରେ କେବଳ ଜଣେ ସବୁ ଏଫର୍ଟସ୍ ଦେବା ଏହା ଠିକ୍ ନୁହଁ। ଦୁଇ ଜଣ ଇକ୍ୱାଲ୍ ଏଫର୍ଟସ୍ ଦେବା ଉଚିତ। ଯଦି ତୁମେ ରାଗିଲେ, ଝଗଡ଼ା କଲେ ସାମ୍ନାବାଲା ତୁମକୁ ବୁଝି ତୁମକୁ ମନାଇ ପାରୁଛି, ଦେନ୍ ସାମ୍ନାବାଲା ମଧ୍ୟ ରାଗିଲେ ତୁମେ ତାକୁ ବୁଝି ତାକୁ ମନାଇବା ଉଚିତ। ୱାନ୍ ସାଇଡ଼୍ ଏଫର୍ଟସ୍ କେବେ ଆଶା କରିବ ନାହିଁ। ତେଣୁ ସବୁକିଛି ଭାବିଚିନ୍ତି ଓ ତୁମ ସମ୍ପର୍କକୁ ଦେଖି ଯଦି ପରସ୍ପର ସିଓର ଅଛ କି ହଁ, ଏବେ ଆମେ ଲାଇଫ୍ ସାଙ୍ଗରେ କାଟିପାରିବା, ଦେନ୍ ମ୍ୟାରେଜ୍ ପାଇଁ କମିଟମେଣ୍ଟ କର। ନହେଲେ ଯଦି ଏହିସବୁ ସିଡ଼ିକୁ ନ ବୁଝି କମିଟମେଣ୍ଟ କରିଦେଲ ଓ ମ୍ୟାରେଜ୍ କରିଲ, ଦେନ୍ ଦୁଇ ଜଣ କାନ୍ଦିଲେ, ଲଭ୍ ହୋଇଗଲା, ତାପରେ ମ୍ୟାରେଜ୍, ସେଇଟା ଭୁଲ। ଆଉ ଅଧିକାଂଶ ଲୋକ ପଞ୍ଚମ ସିଡ଼ିରୁ ହିଁ ଷ୍ଟାର୍ଟ କରି ପ୍ରଥମ ସିଡ଼ିରେ ଏଣ୍ଡିଂ କରନ୍ତି ଓ ଶେଷରେ ବ୍ରେକଅପ୍ ହୁଏ। ତାପରେ ପରସ୍ପର ପରସ୍ପରକୁ ଦୋଷ ଦିଅନ୍ତି। ତେଣୁ ପ୍ରଥମେ ସମ୍ପର୍କକୁ ବୁଝ, ତାପରେ ପରସ୍ପର ସମ୍ପର୍କରେ ବାନ୍ଧ। Thank you.